ସାହାରା ଜମାକାରୀ ମ୍ୟାଚୁରିଟି ଟଙ୍କା ଦାବି କରି ତାଲା ପକାଇଲେ ଦଶପଲ୍ଲା ସାହାରା କାର୍ଯ୍ୟାଳୟରେ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସାହାରା ସଂସ୍ଥା ଜମାକାରୀଙ୍କୁ ପ୍ରଲୋଭିତ କରି ଜମା ଟଙ୍କା ନେଉଛି। ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ ଦେଉନାହିଁ। ଜମାକାରୀ ଟଙ୍କା ମାଗିବାରୁ ସେ ବି ଟଙ୍କା ନେଇଯାଇଥିବାର ମିଛ ସଫେଇ ଦିଆଯାଉଛି। ମ୍ୟାଚୁରିଟି ଟଙ୍କା ଫେରସ୍ତ ନ କଲା ପର୍ଯ୍ୟନ୍ତ ଜମା ଆଦାୟ ବନ୍ଦ ପାଇଁ ଦାବି କରି ଆଜି ଦଶପଲ୍ଲା ଅଞ୍ଚଳର ଅନେକ ଜମାକାରୀ ସାହାରା କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ଏହାକୁ ଘେରି ରଖିଥିଲେ। ଏହା ଦେଖି କେତେକ ତଳିଆ କର୍ମଚାରୀ ଆସି ଫେରିଗଲେ। ପଦସ୍ଥ ଅଧିକାରୀ ଆସିଲେ ନାହିଁ, ଲୁଚିଗଲେ। ଏହି ଜମାକାରୀମାନେ ମ୍ୟାଚୁରିଟି ଦାବି କଲାବେଳେ ଜମାକାରୀ ମିଳିତ ମଞ୍ଚର ନୟାଗଡ଼ ଜିଲ୍ଲା ସଭାପତି ଚଣ୍ଡାଳ ପ୍ରଧାନଙ୍କ ସମେତ ବାଉରୀବନ୍ଧୁ ସାହୁ, ସନ୍ତୋଷ ରଣା, ଗୀତାଞ୍ଜଳି ଦାସ, ମମତା ମିଶ୍ର, ବସନ୍ତ ମଞ୍ଜୁରୀ ଦାସ, ଗାୟତ୍ରୀ ନାୟକ, ବିଶ୍ୱନାଥ ନାୟକ, ପ୍ରଭାତୀ ସାହୁ, ପାଲୁଣୀ ନାୟକ, ବ୍ରଜକିଶୋର ଦାସ, କୁବେର ପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ଜମାକାରୀ ଜମା ରାଶିର ମ୍ୟାଚୁରିଟି ଦାବିରେ ସାହାରା କାର୍ଯ୍ୟାଳୟ ଘେରାଉ କରିଥିଲେ।
ମୁଁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ନୟାଗଡ଼ ଜିଲ୍ଲା ସଭାପତି। ମୋ ନାଁ ହେଉଛି ଚଣ୍ଡାଳ ପ୍ରଧାନ। ମୁଁ ଯେତେ ଠକେଇ ଆଜି ଠକେଇରେ ଲୋକମାନେ ପଡ଼ିଛନ୍ତି, କିଭଳି ଟଙ୍କା ପାଇବେ ସେଥିପାଇଁ ମୁଁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଗରିବ ଲୋକ ଆଜି ଝାଳ ବୁହା ଧନ ହରେଇକି ଆଜି ଖାଇବାକୁ ନ ପାଇ କାହା ଝିଅ ଛାଡ଼ି ପାରୁନାହାନ୍ତି, କାହାର ଘର ଭାଙ୍ଗି ଯାଇଛି, ଏମିତି ପ୍ରକାର ସେ ଲୋକ ଖାଇକି ହନ୍ତସନ୍ତ ହେଉଛନ୍ତି। ହେ ସରକାର, କିଭଳି ଗରିବ ଲୋକମାନଙ୍କ ଟଙ୍କା ପାଇବେ ତାର ସୁଧାବନ୍ତ ହୋଇ କି ତାର ବାଟ ଖୋଲି ଦିଅନ୍ତୁ। ଏଠି ବିଏମ୍ ଆସିଲା, ବିଏମ୍ କେହି ନାହାନ୍ତି, ଅଫିସରେ କୌଣସି ଲୋକ କର୍ମଚାରୀ ନାହାନ୍ତି। ଯଦି ଆଗାମୀ ଭବିଷ୍ୟତରେ ଏଭଳି ଯଦି ଠକାମି ଯଦି ବାରମ୍ବାର ଆସିଲେ ନ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।